ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାରଣ ମୁଁ ବି ବହୁତ ଭଲରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତି।
ଜୟ ଜଗନ୍ନାଥ, ମୁଁ ବି ଭଲରେ ଅଛି।
ତ ମୋ ବ୍ଲଗ୍ରେ ଏମିତି ଡେଲି ବ୍ଲଗ୍ରେ ଏମିତି କିଛି ତ ଖାସିୟତ ନାହିଁ। ଡେଲି ଲାଇଫ୍ରେ କ'ଣ କ'ଣ କରୁଛି ସେଇ ବିଷୟରେ ଟିକେ ଟିକେ ସୁଟ୍ କରି ପକାଇବା କଥା। ତ ଆଜି ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଯାହାକି ଏବେ ବାଜିଲାଣି 8:30। ମୁଁ ଯାଇଥିଲି କିଛି ସଉଦା ଆଣିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି କ'ଣ ସଉଦା ଆଣିଛି। ଆଉ ତୋର ତ ବେଲୁନ ଆଣିଛି, ତୁ ଖେଳିବୁ, ତୁ କ'ଣ ପାଇଁ ମାନେ ମୋ ପାଖକୁ କ'ଣ ପାଇଁ ଆସିଲୁ ମୁଁ ଜାଣିପାରୁନି। ଏଇଟା ହେଉଛି ମୋ ପରିକା ବେଲୁନ ଅଙ୍କରି। ମୁଁ ବି ଛୋଟବେଳେ ଏମିତି ବେଲୁନ ପାଇଁ ମାନେ ବହୁତ କାନ୍ଦେ। ବାବାଙ୍କୁ କହିଥାଏ, ବାବା ଆସିଲା ବେଳେ ମୋ ପାଇଁ ବେଲୁନ ଆଉ ମିଠା ଆଳୁ ନେଇକି ଆସିବ। ମିଠା ଆଳୁ ମୁଁ କେଉଁଟାକୁ କହେ ନା, ଯେଉଁ ସେପ୍ଟାକୁ ଆପଣ ଜାଣିଛନ୍ତି, ସେପ୍ଟା ବହୁତ ଭଲ ଲାଗେ, ତ ମୁଁ ତାକୁ ମିଠା ଆଳୁ ବୋଲି କହେ। ଆଉ ତାପରେ ବାବାଙ୍କୁ ଛୋଟବେଳେ କୁହେ, ବାବା ଆସିଲା ବେଳୁ ଦାଣ୍ଡରୁ ମୋ ପାଇଁ ନେଇକି ଆସିଥାନ୍ତି ବେଲୁନ। ମୁଁ କ'ଣ କରେ ନା, ଗୋଟେ ଗୋଟେ ବେଲୁନକୁ ପୁରା ଫୁଙ୍କି ଦିଏ, ତାକୁ ସୂତାରେ ବାନ୍ଧି ଦିଏ, ସବୁଯାକୁ ଜଏନ୍ କରି ଗୋଟେ ସୂତା କରିଦିଏ, ମାନେ ଏମିତି ଉଡ଼ାଏ। ମୋତେ ବହୁତ ଭଲ ଲାଗେ। ଛୋଟବେଳେ ଯେଉଁ ଦିଲ ତ ପାଗଲର ସଙ୍ଗ ବାଜୁଥିବ ଆଉ ମୁଁ ଏମିତି ଖରାରେ ବସି, ଏଇ ଶୀତ ଦିନ ହେଇଥିବ, ଖରାରେ ବସି ଏମିତି ଉଡ଼ାଏ ପୋଖରୀ ଉପରେ, ମୋତେ ବହୁତ ହିଁ ଭଲ ଲାଗେ। ଛୋଟବେଳେ ସମସ୍ତଙ୍କର ବହୁତ ସୁନ୍ଦର ଥାଏ, ମୋର ବି ସୁନ୍ଦର ଥିଲା। କିନ୍ତୁ କ'ଣ କରିବା, ବଡ଼ ହେଇଗଲି, ସମୟ ଅନୁସାରେ ସବୁ ବଦଳିଗଲା। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ ଟିକେ ଟିକେ ମୁଁ ସଉଦା ଆଣିଛି। ବେଶୀ କିଛି ଆଣୁନି, କାରଣ ମୁଁ ତ ରହୁନି। ଭେରି ଗୁଡ୍ ବାବା, ଏସ୍ ଲେଖିଦେଲ। ଆଚ୍ଛା, ମୋ ଝିଅ କହୁଛି, ମାମା ମୁଁ ଲେଖିଦେଇଛି, ପାଠ ଲେଖିଦେଇଛି, ଏସ୍ ଲେଖିଦେଇଛି। ଭେରି ଗୁଡ୍ ବାବା, thank you, I love you. ତ ବେଶୀ କିଛି ଆଣୁନି, କାହିଁକିନା ମୁଁ ତ ସୋମବାର ଟୁ ଶନିବାର ରହୁନି, ଅଫିସ୍ ଯାଉଛି। ଆଉ ରାତି ବେଳା ମୋର ତ ଖାଲି ରୁଟି ଆଉ କ୍ଷୀର ଟିକେ ହେଲେ ହେଇଯିବ, କି ମୁଁ ନେଇ ଆସୁଛି ଛେନା ରାବିଡ଼ି କି ଏ ଭଜାଟି, ଯାହା ହେଲେ ହେଇଯାଉଛି। ତ ସେଥିପାଇଁ ଅଳ୍ପ କିଛି ସଉଦା ଆଣିଛି ଏଇ ଲୋକାଲ୍ ମାର୍କେଟରୁ। ଆପଣମାନେ ଏଇ କିଛି ସଉଦା ସବୁ ଆଣିଛି, ତ ଗୋଟେ ଗୋଟେ କରି କାଢ଼ିବି, ଆପଣମାନଙ୍କୁ ଦେଖେଇବି। ତ ମୋତେ ଟିକେ ଥଣ୍ଡା ଲାଗୁଥିଲା ଆଉ ମୁଁ ଟିକେ ଘୋଡ଼ି ଘାଡ଼ି ହେଇଯାଇଛି। ତ ଯାହା ତ ସଉଦା ଆଣିଛି, ମୁଁ ଟିକେ ଆକ୍ଚୁଆଲି ଆଣିଛି ମୋ ଟପ୍ରେ ମାନେ ଟିକେ ମୋତେ ବହୁତ ପସନ୍ଦ। ଛୋଟବେଳେ ମାନେ ଛୋଟବେଳେ 9 10th ବେଳେ ମୁଁ ତାକୁ କରିକି ଖାଏ, ମୋତେ ବହୁତ ଭଲ ଲାଗେ। ବାକି ପିଠା କରିବି ବୋଲି ଆଣିଛି ପିଠା ଚାଉଳ ଆଉ ହେଉଛି ବିରି। ତ ରହ ବାବା, ପିଠା ଚାଉଳ ଆଣିଛି କେଜି ଆଉ ବିରି ଆଣିଛି 250। କୁହନ୍ତି କିଲେ ଚାଉଳରେ 250 ବିରି ପଡ଼ିଲେ ମାନେ ବଢ଼ିଆ ପିଠା ହୁଏ, ତ ସେଥିପାଇଁ ମୁଁ ଆଣିଛି। ଏ ଦୁଇଟା ହେଉଛି ପଛରେ ପକେଇଦେବା, ମାନେ ଆଜି ରାତିରେ ବତୁରେଇ ଦେବି, କାରଣ ମୋ ଶୀତ ଦିନ ଆସିଲା ମାନେ ମୋର ସୁଧ ବଟାଇ ଫ୍ରିଜରେ ରହିଯାଇଥିବ। ଯେତେବେଳେ ଇଚ୍ଛା ହେଲା ଖରାବେଳେ ହଉ କି ସରି ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ସକାଳେ ବ୍ରେକଫାଷ୍ଟ ବି ଖାଇପାରିବି ଆଉ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ବି ଖାଇହେବ। ମାନେ ପିଠା ଗୋଟେ ଏମିତି ଜିନିଷ। ଆଉ 100 ଗ୍ରାମ ଚା ପତି ନଥିଲା, ତ ମୋତେ ସେଥିପାଇଁ 30 ଗ୍ରାମ ବାଲା ଆଣିବାକୁ ପଡ଼ିଲା, ଦୁଇଟା ନେଇ ଆସିଛି ସେଥିପାଇଁ। ମୋର ତ ଚାହା ନିହାତି ଦରକାର, ସକାଳ ସନ୍ଧ୍ୟାରେ ନିହାତି ଚାହା ଦରକାର ମୋତେ। ଝିଅ ପାଇଁ ଗୋଟେ ଏଇଟା ଆଣିଛି ଛୋଟଟେ, କାରଣ ମୁଁ ଏଇ ଲୋକାଲ୍ ମାର୍କେଟରୁ ଆଣିଛି। ଲୋକାଲ୍ ମାର୍କେଟରେ ବହୁତ ରେଟ୍ ନେଉଛନ୍ତି। ମୁଁ ଏକ ନମ୍ବର ମାର୍କେଟରୁ ସଉଦା ଉଠେଇବାକୁ ପସନ୍ଦ କରେ, ତ ସେଠୁ ଆଣିଲା ବେଳେ ମୁଁ ବଡ଼ ବଡ଼ ପ୍ୟାକେଟ୍ ଆଣେ। ଆଉ ଯେହେତୁ ଏଇଟା ଗୋଟେ ଆଣିଛି ସିମିଆ ପ୍ୟାକେଟ୍ ଝିଅ ପାଇଁ, କେତେ କ'ଣ ସେ ସିମିଆ କରିଦେବି, ସେ ସ୍କୁଲ ଖୋଲିଲେ ନେଇକି ଯିବ, ନେଇକି ଆସିଛି। ଆଉ ଡାଲି ଆଣିଛି 250, ମା ଝିଅ ତ ଖାଇବୁ, କାହିଁକିନା ବେଶୀ ଆଣିଲିନି, କାହିଁ ଡାଲି ରେଟ୍ ଆପଣମାନେ ଜାଣିଛନ୍ତି 180 ଟଙ୍କା। ଆଉ ଯେତିକି ଦରକାର ମା ଝିଅଙ୍କର, ଇଏ ତ ଡାଲି ଖାଉନି, ମୋତେ ବି ଏତେ ଡାଲି ପସନ୍ଦ ନୁହଁ। କେତେବେଳେ କେମିତି ଟିକେ ଡାଲମା କି କ'ଣ ଦରକାର ହେଲେ ଅଳ୍ପ ଟିକେ ଡାଲି ଆଣିଛି, ଏତେ ଆଉ ଦରକାର। କିନ୍ତୁ ମୁଁ ୟା ପୂର୍ବରୁ ଆଉ ଟିକେ କିଛି ସଉଦା ଆଣିଥିଲି, ସବୁ ରଖିଥିଲି, କିନ୍ତୁ ଯେଉଁଟା ସରିଯାଇଥିଲା ମୁଁ ସେଇଟା ଏବେ ନେଇକି ଆସିଛି। ଅଲୱେଜ୍ ମୋର ମ୍ୟାଗି ମସଲା ଦରକାର। ଶୀତ ଦିନ ଆସିଲା ତ ଗୋଟେ ପଣ୍ଡ୍ସର କ୍ରିମ୍ଟା ଆଣିଛି। ଆଉ ଶୀତ ଦିନ ଆସିଲେ ମୋତେ ଏଇଟା ମାନେ ବହୁତ ଭଲ ଲାଗେ ଲଗେଇବା ପାଇଁ, କ'ଣ ପାଇଁ ନା ୟା ବାସ୍ନାଟା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଲଗେଇବାକୁ ବହୁତ ଭଲ ଲାଗେ। ମୁହଁରେ ସ୍କିନ୍ରେ ଲଗେଇନି, ଦେହ ହାତରେ ଲଗେଇଦିଏ। ତ ଲାଷ୍ଟରୁ ଏଇଟା ଆଣିଛି ହେଉଛି ଅଟାଟା, ଯେଉଁଟାକି ମୁଁ କେଜି କେଜି ଆଣି ଖେଳିବାକୁ ମୋତେ ଭଲ ଲାଗେନି, ତ ସେଥିପାଇଁ 5 କେଜି ଅଟା ଗୋଟେ ନେଇ ଆସିଛି। ଆଉ ଯେଉଁଟାକି ଖୋଲିକି ଏବେ ଏଇଟା ଭର୍ତ୍ତି କରିବା ଏ ଡିବାରେ। ତ ଚାଲନ୍ତୁ ଏବେ ଭର୍ତ୍ତି କରିବା ଅଟାଟା।
ଲାଗି ଛୁରୀଟା ଆଣିକି ଖୋଲି ପାରିବେନି, ଚିରିଗଲା। ଏ ମୋ ଚାମଚଟା ଆଗରୁ ପଡ଼ିଥାଏ। ଭର୍ତ୍ତି କରିବା ଅଟା। ହ୍ୟାଲୋ ଝିଅ, ଦେଖୁନୁ, ସବୁ ରହିଗଲା, ବିସ୍କୁଟଟା ଆଣିପାରିଲିନି। ମୁଁ କହୁଛି ପୁରା, କ'ଣ ଗୋଟେ ଛାଡ଼ିଲେ କି ବିସ୍କୁଟଟା? ସେ ଯେଉଁ ଗାଡ଼ି ଥୁଆ ହେଇଥିଲା, ବିସ୍କୁଟଟା କି ନେଇଗଲା? ବିସ୍କୁଟଟା ହିସାବ ହେଇଛି, ବିସ୍କୁଟଟା ଆସିନି। ଦେଖିଲୁ ଟି, ସବୁବେଳେ ଏମିତି କରୁଛନ୍ତି ସେମାନେ। ବିସ୍କୁଟଟା ହିସାବ ହେଲା, ବିସ୍କୁଟଟା ଆସିପାରିଲାନି। ସେଥିପାଇଁ ମୋତେ ସଉଦା ଆଣିବା ମୋତେ ଭଲ ଲାଗୁନି। ଛୋଟିଆ ଦେଖୁନ, ତିନି ଚାରିଟା ପିଲା ଅଛନ୍ତି, ଦେଖିଲା ବେଳକୁ ଗୋଟେ ଜିନିଷ ଦେଲେ ଗୋଟେ ଜିନିଷ ଦେଉନାହାନ୍ତି। ଯାଉଛି କହିକି ଆସେ ପୁଣି କି ବିସ୍କୁଟଟା ହିସାବରେ ପକେଇ ନାହାନ୍ତି କେଜାଣି। ଆମ ଚିଠାଟା ଦେଖେ। ବିସ୍କୁଟଟା କହିଲି କାଢ଼ିକି ପକେଇଲେ, ପୁଣି ମୋ ପିଲାର ବିସ୍କୁଟ ନଥିଲା। ଖାଇକି ଆସିକି ଭୋକ ଲାଗିଲାଣି ନା? ଚାଉମିନ ଖାଇଲୁ, ପକୋଡ଼ା ଖାଇଲୁ, ଖାଇକି ଆସିକି ତ ଭୋକ ଲାଗିଲାଣି।
ହଁ, ଜଲ୍ଦି ଖାଇକି ଆସିଲି। ସବୁ ଘରେ ଜିନିଷ ଖାଇଲେଣି।
କହିଥିଲି ବାହାର ଜିନିଷ ଟୋଟାଲ ଖାଇବ।
ସବୁ ଭୋକ ଲାଗିଲେ ମିକୁ କହିଆ, ସବୁ ଭୋକ ଲାଗିଲେ ଅଜୟ କହିଆ।
ହୁଁ।
ମୁଁ କରିଥିଲି, ଗଲା।
ତାପରେ ଏବେ ହେଉଛି ଚାଉଳ ପକେଇବା, ଚାଉଳ ଆଉ ବିରି।
ଚାଉଳ ହବା ଆଉ।
ତେବେ ଚାଉଳ ଆଉ ବିରି ପକେଇବା ପିଠା ପାଇଁ।
ପିଠା ପାଇଁ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ହୁଁ, ତୋ କଥାରେ ସେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତମ ଭିଡ଼ିଓ ଭଲ ଲାଗିଲେ ସେ କରିବେ ନା ଆଉ ତୋ କଥା କରିବେ ନା? ତୋ କଥା ସେ ଜମା କରିବେନି।
ନା, ତୋ କଥା।
ତୋ କଥା ତ ଟୋଟାଲ ସେ କରିବେନି।
ତୋ କଥା ତ କିଛି କରିବେନି।
ତୋ କଥା ଟୋଟାଲ କିଛି କରିବେନି। ବିରି ପକେଇଦବା। କ'ଣ କହୁଛୁ କି? ପକେଇଦେଲି ଚାଉଳ ଆଉ ବିରି, ତାକୁ ବତୁରେଇ ଦେବା। କିନ୍ତୁ ଚାଉଳ ଅଧିକ ହେଇଗଲା ନା କ'ଣ? ମୋତେ କିଏ ଜଣେ କହିଥିଲେ ବା କିଲେ ଚାଉଳରେ 250 ବିରି ପକେଇବ। ଦେଖନ୍ତୁ, ମିଶେଇ ଦେଲି ଚାଉଳ ଆଉ ବିରିକି ମିଶେଇ ଦେଲି, ତାକୁ ବତୁରେଇ ଦେବା ଟିକେ। ଏ କେତେ ପିଠା ହେବ କହିଲ? ସୁଧ ବାଟି ରଖିଦେଲେ ପୁରା 4-5 ଦିନ, 6 ଦିନ, ଗୋଟେ ସପ୍ତାହ ପଳେଇବ ପୁରା। ମାନେ ଯେତେ ଖାଇଲେ ବି ସରିବନି। ଯେଉଁ ସଉଦା ମୋତେ ଏବେ ଦରକାର ନାହିଁ, ମୁଁ ୟା ଦେହରେ ରଖିଦିଏ। ଯେମିତିକି ଏଠି ଅଛି ଅଲରେଡ଼ି ଚୁଡ଼ାଟା, ଏଠି ସିମିଆଟା ପକେଇଦେଲି, ଏଠି ମ୍ୟାଗି ମସଲା ପକେଇଦେଲି, ଆଉ ଏଇ ଟପ୍ ପେମେଣ୍ଟ ଏବେ ଟିକେ ପଡ଼ିଲା। ଆଉ ଖାଲି ରହିଲା କ'ଣ ନା ଡାଲିଟା ରଖିବି ଆଉ ଏଇ ଚାହାପତିଟା ଭର୍ତ୍ତି କରିବା। ତ ଏବେ ଭର୍ତ୍ତି କରିବା ଚାହାପତି। ୱାଓ, ଏଇ ଯେଉଁ ଗୁଜୁରାତି ଗୁଣ୍ଡ ପଡ଼ିଛି, ମୋତେ ଏଇ ଚାହାପତି ମୋର ବହୁତ ଫେଭରେଟ୍। ଚାହାପତି ମୋର ଏଠି ପଳେଇବ ପୁରା ମାସେ, ମାସେ ନଗଲେ ବି 20 ଦିନ ଖଣ୍ଡେ ପଳେଇବ। 20 ଟଙ୍କା ଚାହାପତି, 20 ଟଙ୍କା, 20 ଦିନ। ଗୁନା ତ କ୍ଷୀର ବାଲା କାହିଁ ଆସିନି ତ? 8:30, 9ଟା ବାଜିଲାଣି ନା ରଖି ଦେଇ ଦେଇ ପଳେଇଲାଣି। ମୋତେ ପଇସା ଦେଇଥାନ୍ତା ଆଜି। ତ ହେଇଗଲା ଚାହାପତି। ଏଇ ଚାମଚ ଚାମଚ। ତ ଏବେ ଭର୍ତ୍ତି କରିବା ଡାଲି।
ମୁଁ ଦେଖିଲି।
ତ ଡାଲି ଭର୍ତ୍ତି ହେଇଗଲା। ଡିବା ଫୁଲ୍ ହେଲାନି ଅବଶ୍ୟ, କିନ୍ତୁ ଏତିକି ବି ମା ଝିଅ ଉପରେ କାଫି। ତ ବର୍ତ୍ତମାନ ଏଥିରେ ଦେଇଦେବା ପାଣି।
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 ଏ ପାଇଲାନି, ଆଉ ଟିକେ ଆଣି ଦେଇଦେବା। ତ ପୁରା ଖୋଲିଦେଲି ବେସିନ୍, ଭଲକି ଫୁଲୁ। ବାପରେ ବାପ, ବତୁରିଗଲା ମୋର ବିରି ଚାଉଳ।